ବିଲକୁଲ ଛାଡ଼ିନାହାନ୍ତି। ସେ କଡ଼ାକଡ଼ି ଦେଖାଉଛନ୍ତି, ଗୋଟେ ଦକ୍ଷତା ଦେଖାଉଛନ୍ତି। ଏଗୁଡ଼ା ଅନ୍ନେସରୀ। ବିଜେପି ଜାଣିଶୁଣି ଟାଣି ଟୁଣି ଝାମେଲା ସୃଷ୍ଟି କରୁଛି କଂଗ୍ରେସ ବାଲାଙ୍କୁ ହଲଚଲ କରିବା ପାଇଁ। ଏବଂ ତା ଜରିଆରେ ମୁଁ ଧନ୍ୟବାଦ ଦେବି, କଂଗ୍ରେସ ବାଲା ଆମେ ଏକାଠି ହେଇଯାଇଛୁ। ଯେତେ ନେତା ପୁରୁଣା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ଶରତ ରାଉତ, ରାମ ଖୁଣ୍ଟିଆ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମହମ୍ମଦ ମୁକିମ, ଏମ୍ଏଲ୍ଏ ମାନେ, ଆମର ଯେତେ ଯିଏ ଥିଲେ ସବୁ ଆମେ ଏକାଠି ହେଇଗଲୁଣି। ସମସ୍ତେ ସେଦିନ ଦେଖିଥିବେ, ଗୋଟେ ସ୍ୱରରେ ଆନ୍ଦୋଳନ କରିଥିଲୁ, ବିରାଟ ଆକାରରେ ହେଇଥିଲା। ଆୟୋଜନ ଆମର ହେଉଛି ମେ ମାସରେ। ପ୍ରିୟଙ୍କା ରାହୁଲ ଗାନ୍ଧୀ ଖଗଡ଼େଙ୍କୁ ଡାକି, 3 ଲକ୍ଷ ଲୋକଙ୍କୁ ଡାକି ଲୋକଙ୍କ ପାଖକୁ ଯିବୁ। ଯେଉଁ ଅନ୍ୟାୟ କରିଛି ବିଜେପି, ଅନ୍ନେସରୀ ଆମ କଂଗ୍ରେସ ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରିଛି, ତାର ଦୃଢ଼ ପ୍ରତିବାଦ କରିବୁ। ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଅନ୍ୟାୟ ଯେଉଁ ହେଇଛି ତାର ପ୍ରତିଶୋଧ ନେବୁ। କମିଂ ଇଲେକ୍ସନରେ ପଞ୍ଚାୟତ ଭୋଟରେ କଂଗ୍ରେସ ଯେମିତି ସୁଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ, ଏମ୍ଏଲ୍ଏ ଭୋଟରେ ହେବ, ଏମ୍ପି ଭୋଟରେ ହେବ, ସେଥିପାଇଁ ଆମେ ସଂଗଠନକୁ ସୁଦୃଢ଼ କରିବୁ।